ଚାରିଆଡ଼େ ଶିବ ଶିବ। କରୋନା କଟକଣାରେ ବିଭିନ୍ନ ଶୈବପୀଠରେ ପାଳନ ହେଉଛି ଶିବରାତ୍ରି। ଜାଗର ଜାଳି ମାନସିକ କରୁଛନ୍ତି ଶ୍ରଦ୍ଧାଳୁ। ଲିଙ୍ଗରାଜରେ ସ୍ୱତନ୍ତ୍ର ନୀତିକାନ୍ତି। ରାତି 10ଟା ସୁଦ୍ଧା ମହାଦୀପ ଉଠିବାକୁ ପ୍ରଶାସନ ନିଷ୍ପତ୍ତି। ଜଙ୍ଗଲ ନିଆଁ ଲିଭାଇବାକୁ ଶୁଭୁଛି ଆର୍ତ୍ତନାଦ। କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ ନିଆଁ ରାଜନୀତି ତୀବ୍ର। ଶିମିଳିପାଳରେ ସ୍ଥିତି ସମୀକ୍ଷା କଲା ବିଜେଡିର 16 ଜଣିଆ ଟିମ୍। ସେପଟେ ବୌଦ୍ଧରେ ଆମାଜନ ନିଆଁର ଭୟଙ୍କର ଭ୍ରମ। 5 ଦିନ ଧରି ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ନିଆଁ ଆଁରେ ଶାଳ, ପିଆଶାଳ, ଶାଗୁଆନ ଭଳି ବଡ଼ ବଡ଼ ଗଛ। ରାଜ୍ୟ ପାଳୁଛି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିବସର 7 ବର୍ଷ ପୂର୍ତ୍ତି। ପ୍ରଚାର ପ୍ରସାର ଭିତରେ ପଦକ୍ଷେପ ଶୂନ। 3 ବର୍ଷ ତଳେ ରୂପରେଖ ପ୍ରସ୍ତୁତ ହୋଇଥିଲେ ବି ଏଯାଏଁ ଗଠନ ହୋଇପାରିନି ଓଡ଼ିଆ ଭାଷା କମିଶନ। ସେପଟେ ସାଧାରଣରେ ଚର୍ଚ୍ଚା ଜୋର। ଆତ୍ମସନ୍ତୋଷରେ ଅଟକି ଯାଇଛି କି ଆମରି ଭାଷା? ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ, ଡିଫେଣ୍ଡ କରିବାକୁ ସରକାର ବି ତୟାର। ଜଙ୍ଗଲ ନିଆଁ ହେବ ପ୍ରମୁଖ ପ୍ରସଙ୍ଗ। ଆଇନ ଶୃଙ୍ଖଳା ଓ ମଣ୍ଡି ସମସ୍ୟାରେ ବି ଘାଇଲା କରିବେ ବିରୋଧୀ। ସବୁ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ସମ୍ଭାବନା। ମହାନଦୀ ଟ୍ରିବ୍ୟୁନାଲକୁ ପୁରିଲା 3 ବର୍ଷ, ରେଜଲ୍ଟ ଶୂନ। ଝୁଲନ୍ତା ମୁଦ୍ରାରେ ମଧ୍ୟବର୍ତ୍ତୀକାଳୀନ ଆବେଦନର ରାୟ। ଜମାରୁ ଆରମ୍ଭ ହୋଇନି ମୂଳ ମାମଲାର ଶୁଣାଣି। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଜୀବନରେଖା କହି ନିର୍ବାଚନ ଲଢୁଥିବା ବିଜେଡି କେଉଁଠି? ସେପଟେ ଆଇନଗତ ଲଢ଼େଇ କଥା ରିପିଟ୍ କଲା ଶାସକ ଦଳ। ମମତା ବାନାର୍ଜୀଙ୍କ ପାଦରେ ଆଘାତ ଘଟଣାକୁ ନେଇ ତେଜୁଛି ରାଜନୀତି। ଶନିବାର ରିପୋର୍ଟ ଦାଖଲ କରିବା ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ଇସିଙ୍କ ନିର୍ଦ୍ଦେଶ। ଟିଏମସି ପକ୍ଷରୁ ମାମଲା ରୁଜୁ। ସେପଟେ ଅଭିଯୋଗକୁ ହାସ୍ୟାସ୍ପଦ କହି କଂଗ୍ରେସର ସମାଲୋଚନା। ବିନାଶ ପୂର୍ବରୁ ମହାମାରୀର ଭୟଙ୍କର ରୂପ। ଚଳିତ ବର୍ଷରେ ଗୋଟିଏ ଦିନ ମଧ୍ୟରେ ଆଜି ସର୍ବାଧିକ 23,000 ଆକ୍ରାନ୍ତ ଚିହ୍ନଟ, 126 କରୋନା ଶିକାର। ସଂକ୍ରମଣ ବୃଦ୍ଧିକୁ ନେଇ ନାଗପୁରରେ 15ରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ଲକଡାଉନ ଘୋଷଣା।